କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ଶ୍ରୀ ଚମ୍ପାନାଥ ପୀଠରେ ଦୀର୍ଘ 6 ଦିନ ଧରି ଚାଲିଥିବା ଚମ୍ପାନାଥ ମହୋତ୍ସବର ଆଜି ଉଦଯାପିତ ଦିବସ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ କଟକ ଗ୍ରାମାଞ୍ଚଳ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ରାଧାବିନୋଦ ପାଣିଗ୍ରାହୀ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ ଚମ୍ପାନାଥ ମହୋତ୍ସବକୁ ଏକ ଗଣପର୍ବ ଓ ଐତିହ୍ୟପୂର୍ଣ୍ଣ କରିବା ପାଇଁ ଉପଦେଶ ଦେଇଥିଲେ। କାନପୁର ଥାନା ଅଧିକାରୀ ସସ୍ମିତା ରଣା, ଚମ୍ପେଶ୍ୱର ସରପଞ୍ଚ କୃଷ୍ଣ ନାରାୟଣ ପଣ୍ଡା, ମହୋତ୍ସବର ସଭାପତି ତ୍ରିଲୋଚନ ରାଉଳ, ଉପସଭାପତି ରବି ନାରାୟଣ ପଣ୍ଡା, ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଉପସ୍ଥିତ ରହିଥିଲେ। ବୁଧବାର ଛାଡ଼ଖାଇ ଓ ଉଦଯାପନୀ ଦିବସରେ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଦୟାଲ ଡ୍ୟାନ୍ସ ଗ୍ରୁପଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟରେ ଦର୍ଶକ ବିଭୋର ହୋଇଥିଲେ ଏବଂ ନୂପୁର ମଧ୍ୟ ତାର କଳାକାରଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ କରିଥିଲେ। ଶେଷରେ ମହୋତ୍ସବର ସମ୍ପାଦକ ରତ୍ନାକର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅମିୟ ରଞ୍ଜନ ସାହୁ ସଭା ପରିଚାଳନା କରିଥିଲେ।
ଯାତ୍ରା କମିଟିର ସମ୍ପାଦକ ଆଇଆଇସି ନରସିଂହପୁର ଥାନା ଶ୍ରୀଯୁକ୍ତ ଲିଙ୍ଗରାଜ ଲେଙ୍କା ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ଆଜି ଉଦ୍ଘାଟକ, ମୁଖ୍ୟ ଅତିଥି, ମୁଖ୍ୟ ପୁରୋଧା।
ବର୍ତ୍ତମାନ ପୁଷ୍ପମାଲ୍ୟ ସମ୍ଭାଷଣ ଅତିଥିମାନଙ୍କୁ। ଏ ମହିମା ମଣ୍ଡିତ ହୋଇଛି ଦିନକୁ ଦିନ ପୃଷ୍ଠା ପରେ ପୃଷ୍ଠା ଯୋଡ଼ି କୁ କରତାଳି ଦେଇ ଆମେ ସମ୍ବର୍ଦ୍ଧନା ଦେବା ଆମର ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କୁ, ଆଜିର ମୁଖ୍ୟ ଅତିଥି, ଆଜିର ଉଦ୍ଘାଟକ ଉଦଯାପନୀ ସନ୍ଧ୍ୟାର ଏହି ଓଡ଼ିଶାର ମାନ୍ୟବର ସଂସ୍କୃତି, ପର୍ଯ୍ୟଟନ, ଭାଷା, ସାହିତ୍ୟ ବିଭାଗର ମନ୍ତ୍ରୀ ଆମ।
ଆଠଗଡ଼ ବ୍ଲକରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।